ଭଦ୍ରକ ପୋଲିସକୁ ବଡ଼ ସଫଳତା। ଡକାୟତଙ୍କ ନିକଟରୁ କିଲେ ସୁନା, 4 କେଜି ରୂପା ଅଳଙ୍କାର ଜବତ। ଚାରି ଗିରଫ, ଖସିଗଲେ ଦୁଇ ଜଣ। ଅଭିଯୁକ୍ତଙ୍କ ନାଁରେ ଚୋରି, ଡକାୟତି, ମର୍ଡର ଭଳି ବିଭିନ୍ନ ଥାନାରେ ରହିଛି 15ରୁ ଅଧିକ ମାମଲା। ଦିନକ ପରେ ରଙ୍ଗର ପର୍ବ ହୋଲି। କଟକ ସହରରେ ରଙ୍ଗ ଦୋକାନରେ ରେଡ୍। କେମିକାଲ ଯୁକ୍ତ ରଙ୍ଗ ବିକ୍ରି ହେଉଛି କି ନାହିଁ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ ସହ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ବେଆଇନ ଇଟାଭାଟିରେ ଗଡ଼ିଲା ବୁଲଡୋଜର। ଲକ୍ଷ ଲକ୍ଷ ଟଙ୍କାର ଇଟା ଭାଙ୍ଗିଲା ପ୍ରଶାସନ। ପୁରୀ ସତ୍ୟବାଦୀ ବାମଦେଇପୁର ଗାଁ ନିକଟ ଭାର୍ଗବୀ ନଦୀ କୂଳରେ ଚାଲିଥିଲା ଇଟାଭାଟି। ମିଳିତ ଚଢ଼ାଉ କଲେ ତହସିଲ, ଖଣି ବିଭାଗ, ପୋଲିସ, ଅଗ୍ନିଶମ ଟିମ୍। ଆବାସ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଭଙ୍ଗା ମାଟି କାନ୍ଥ ଉପରେ ଛିଣ୍ଡା ଜରିପାଲ ପକାଇ ରହୁଛନ୍ତି ଚାରି ପରିବାର। ଭୁବନ ବ୍ଲକ ବାସୁଦେଇପୁର ଦେହୁରୀ ସାହିର ଘଟଣା। ଗୁହାରି ସତ୍ତ୍ୱେ ବି ଦୃଷ୍ଟି ପଡୁନି ସରକାରୀ ବାବୁଙ୍କର। ରାସାୟନିକ ରଙ୍ଗ କ୍ଷତିକାରକ ଯୋଗୁଁ ସମସ୍ତେ ହର୍ବାଲ ରଙ୍ଗ ମୁହାଁ। ତ୍ୱଚା ଓ କେଶ ପାଇଁ ଏହା ନିରାପଦ। କୋରାପୁଟ ଡୁମୁରିପୁଟ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କ ଅଭିନବ ପ୍ରୟାସ। ପନିପରିବାରୁ ପ୍ରସ୍ତୁତ କରିଛନ୍ତି ରଙ୍ଗ। ରାଜଧାନୀରୁ ପୁଣି ସିମ୍ ବକ୍ସ ଜବତ। ପଟିଆର ଏକ ଦୁଇ ମହଲା ଘରେ ଚଢ଼ାଉ କରି 90ଟି ସିମ୍ କାର୍ଡ ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କେରଳର ଦୁଇ ଯୁବକ ଗିରଫ। ଥିଲା ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା କହିଲା ବୋର୍ଡ। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ରେଜଲ୍ଟ। ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇଛି। 19ରୁ ସବଜେକ୍ଟିଭ ଖାତା ଦେଖା।